ପଣା ସଂକ୍ରାନ୍ତି ପାଇଁ ସଜେଇ ହୋଇଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ନରେନ୍ଦ୍ରପୁର ପଞ୍ଚାୟତର ଛାତ୍ରପଦା ଗ୍ରାମ। ଗାଁର ଐତିହାସିକ ଦେବୀପୀଠ ମା ପାଟଣ ମଙ୍ଗଳାଙ୍କ ପୀଠ ଚଳଚଞ୍ଚଳ ହୋଇଛି। ରଙ୍ଗ ବେରଙ୍ଗର ଆଲୋକମାଳା ସାଙ୍ଗକୁ ପୁଷ୍ପରେ ସଜେଇ ହୋଇଛି ମନ୍ଦିର। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମାଙ୍କର ଏହି ପର୍ବ ବହୁତ ଧୁମଧାମରେ ପାଳନ କରାଯାଉଛି। ଏହି ଦିନ ହିନ୍ଦୁ ନବବର୍ଷ ପଡ଼ୁଥିବାରୁ ମାଙ୍କ ପୀଠରେ ବିଭିନ୍ନ ଅନୁଷ୍ଠାନ ତରଫରୁ ଯାତ୍ରୀମାନଙ୍କ ପାଇଁ ଦହି ପଖାଳ, ଶାଗ ଭଜା, ଦହି ସରବତ, ବେଲପଣା, ଲେମ୍ବୁ ପାଣି ଇତ୍ୟାଦି ବଣ୍ଟାଯାଉଥିଲା।
ମୋ ପୂର୍ବପୁରୁଷରୁ ଏଠି ସେବା ପୂଜା କରି ଆସୁଥିଲେ ବାପ ଗୁସାପ, ତାଙ୍କ ଗଣ ଗୁସାପ, ତାଙ୍କ ଅନ୍ତେ ମୁଁ ଏଠିକି ସେବା ପୂଜା କରିବା ପାଇଁ ଆସୁଛି। ମାଆଙ୍କର ଆପଣ ତ ଦେଖୁଛନ୍ତି ସମସ୍ତେ ବିଭିନ୍ନ ପ୍ରକାରର ଭକ୍ତ, କିଏ ବଳି ଦେଉଛନ୍ତି, କିଏ ପାଟୁଆ ହେଉଛନ୍ତି, କିଏ ହେଉଛି ମାଆଙ୍କର ଭୋଗ ଲଗାଉଛନ୍ତି। ଆଉ ମାଆଙ୍କର ଅଶେଷ ପ୍ରକାର ମହିମା, ଆଜି ଲକ୍ଷ ଲକ୍ଷ ଲୋକ ମାଆଙ୍କ ପାଖକୁ ଛୁଟି ଆସୁଛନ୍ତି। ମା ଏଠି ଆବିର୍ଭାବ ହେଲେ ମହାନ ମହିମା କନିକା ରଜାଙ୍କ ଦ୍ୱାରା ମନ୍ଦିର ପ୍ରତିଷ୍ଠା ହେବା, ମୋ ଠାକୁବାପାଙ୍କ ଅମଳରୁ ଏ ମନ୍ଦିର ପ୍ରତିଷ୍ଠା ହେଇଛି।
ମାଆଙ୍କର କିମ୍ବଦନ୍ତୀ ହଜାର ବର୍ଷ ତଳର କିମ୍ବଦନ୍ତୀ। ଏଠି ନରେନ୍ଦ୍ର ସୌଦାଗର ମାଆଙ୍କୁ ଶ୍ରୀଲଙ୍କାରୁ ଆଣି ସ୍ଥାପନ କରିଥିଲା ଏବଂ ତତ୍ସହିତ ତାଙ୍କ ଆଦେଶରେ ଏଠି ଗୋଟେ ବିରାଟ ପୁଷ୍କରିଣୀଟିଏ ଖୋଲାଯାଇଥିଲା ଏବଂ ସେଇଦିନଠାରୁ ଏଠାରେ ମାଳି, ବ୍ରାହ୍ମଣ, ବାରିକ ମିଶି ମାଆଙ୍କର ସେବା କରୁଅଛନ୍ତି ଏବଂ ମେଳା ମହୋତ୍ସବ ଲାଗି ରହିଛି। ସେଇଦିନଠାରୁ ଦୀର୍ଘ ଦିନ ହେଲା ଏଠି ମାଆଙ୍କର ଘଟ ଉଠା ହେଉଛି। ପାଟୁଆ ଭାଇମାନେ ଭକ୍ତ ହୋଇ ହଜାର ହଜାର ସଂଖ୍ୟାରେ ଭକ୍ତ ଏଠି ପାଟୁଆ ଭାଇମାନେ ଭକ୍ତ ହୋଇ ପୋଖରୀରେ ପୁଷ୍କରିଣୀରେ ବୁଡ଼ ପକାଉଛନ୍ତି।
ଚଣା, ପଣା ଓ ବିଚଣା ନାମରେ ବେଶ ପରିଚିତ ଏହି ପର୍ବ। ବହୁ ଦୂର ଦୂରାନ୍ତରୁ ମାଙ୍କ ପାଖକୁ ନିଜର ମାନସିକ ପୂରଣ କରିବା ପାଇଁ 20,000ରୁ ଅଧିକ ପାଟୁଆ ଆସିଥାନ୍ତି। ଏଠାରେ 3 ଦିନ ଧରି ମାନସିକଧାରୀ ପାଟୁଆ ଭକ୍ତମାନେ ପ୍ରଥମ ଦିନରେ 12 ଏକର ବିଶିଷ୍ଟ ପୋଖରୀରେ ବୁଡ଼ ପକାଇ ମାଙ୍କ ପାଖରେ ପାଦୁକା ପାଇ ତାଙ୍କର ବ୍ରତ ଆରମ୍ଭ କରିଥାନ୍ତି। ଦ୍ୱିତୀୟ ଦିନ ସେମିତି ମାଙ୍କ ପୋଖରୀରେ ବୁଡ଼ ମାରି ପାଦୁକା ପାଇ ପଣା ସେବନ କରିଥାନ୍ତି ଏବଂ ରାତି ସାରା ମାଙ୍କ ନିକଟରେ ଉଜାଗର ହୋଇ ଦୀପ ଜାଳିଥାନ୍ତି। ତୃତୀୟ ଦିନରେ ସେହି 12 ଏକର ବିଶିଷ୍ଟ ପୋଖରୀରେ 7 ଥର ବୁଡ଼ ମାରି ମାଙ୍କ ଘଣ୍ଟ ପାଖରେ ସମସ୍ତେ ପହଞ୍ଚି ସେଠାରେ ତାସି ଲାଗନ୍ତି। ସେହି ସମୟରେ ଘଣ୍ଟ ପାଖରେ କଳା କୁକୁଡ଼ା ବଳି ଦିଆଯାଇଥାଏ। ତାପରେ ସମସ୍ତ ପାଟୁଆ ଭାଇ ନାଚ କରିବା ସହିତ ସଂକ୍ରାନ୍ତି ଦିନ ମାଙ୍କ ମନ୍ଦିର ଚାରିପଟେ 7 ଭେଡ଼ା ପରିକ୍ରମା କରି ଠାକୁରଙ୍କ ପାଖରେ ଭୋଗ ଲାଗି କରି ବ୍ରତ ଭାଙ୍ଗିଥାନ୍ତି। ଏହି ପୀଠରେ 7 ଦିନ ଧରି ବାଣିଜ୍ୟ ମେଳା ମଧ୍ୟ ଲାଗିଥାଏ। ବହୁ ଦୂର ଦୂରାନ୍ତରୁ ବ୍ୟବସାୟୀମାନେ ନିଜର ବାଣିଜ୍ୟ କରିବାକୁ ସେଠାରେ ପସରା ମେଲାଇଥାନ୍ତି। ଚାନ୍ଦବାଲିରୁ ସୁକାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।